ତାତି ଉପରେ ଯେନ୍ ଆପଣମାନେ କହୁଥିଲେ, ଲୋକ ଯେନ୍ କହୁଥିଲେ, ସେ ତାତି ଉପଭୋଗ କରବା ଲାଗି ଟିଟିଲାଗଡ଼କେ ଆସୁନ୍, ତାତିର ମଜାଟା ନେବେ ଇନ ଆସିକିରି। ସରକାର ବାହାଦୁରକୁ ଆମେ ଅନୁରୋଧ କରୁଛୁ ଯେ ସେ ଟିଟିଲାଗଡ଼କେ ଆସିକିରି ତାତିର କେନ୍ତା ପ୍ରଭାବ ଅଛେ ଅନୁଭବ କରୁନ୍। ଯେହେତୁ ଆମର ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ଠିଆ ହେଲେ, ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିବେ ସେ ଆଗାମୀ ଦିନରେ। ତେଣୁ ମୁଁ ଅନୁରୋଧ କରୁଛି ତାଙ୍କ ପ୍ରଶାସନକେ, ଟିଟିଲାଗଡ଼କେ ଆସିକି ତାତି ଦେଖୁନ୍। ଏବଂ ଯେନ୍ମାନେ ଏସିରେ ରହୁଛନ୍ ଚଳି ଯାଉଛନ୍, ଯେନ୍ମାନେ କୁଲର୍ ପଙ୍ଖାରେ ଅଛନ୍ ଚଳି ଯାଉଛନ୍, ଯେନ୍ମାନେ ଉପର ଘରେ ରହୁଛନ୍ ସେମାନଙ୍କୁ ଆପଣ ଚିନ୍ତନ କରୁନ୍। ସେମାନଙ୍କୁ ନା କୁଲର୍ କାମ କରୁଛେ, ନା ଏସି କାମ କରୁଛେ, ନା ପଙ୍ଖା କାମ କରୁଛେ। ସେମାନେ ଛଟପଟ, ମାଛ ଯେନ୍ତା ବିନା ପାଣିରେ ଛଟପଟେଇ ଯାଏସି, ସେ ଲୋକମାନେ ସେଟା ଛଟପଟ ଟିଟିଲାଗଡ଼ରେ। ଏବଂ ଯାହା କରୁଛନ୍ ତ ଭଗବାନ ଯାହା କରୁଛନ୍ କରୁଛନ୍, କିନ୍ତୁ ଇ ଯେନ୍ ଇଲେକ୍ଟ୍ରିକ୍ ବାଲେ ଆମର ଉପରେ ସାଧୁଛନ୍, ଇଟାକେ ଅନୁରୋଧ ଆମେ କରୁଛୁ ଯେ ଇଟା କମ୍ ସେ କମ୍ ନାଇଁ କରୁନ୍। ମାନେ ଇଚ୍ଛା କଲେ ପାୱାର କଟ୍ କରିଦଉଛନ୍, ସେଥିରେ ପଙ୍ଖା ନାଇଁ, କୁଲର୍ ନାଇଁ, ଏସି ନାଇଁ, ସମସ୍ତେ ସେଥିରେ ଛଟପଟ ହଉଛନ୍। ତ ମାସ ପୁରିଲେ ତାଙ୍କର ଷ୍ଟାଫ୍ 10 ଜଣ ଆସିକିରି ପଇସା ନଉଛନ୍, ପଇସା ନାଇଁ ଦେଲେ ଲାଇନ୍ କାଟି ଦଉଛନ୍, କିନ୍ତୁ ସେଥିରେ ପାଣି ଆମକୁ ଇଲେକ୍ଟ୍ରିକ୍ ନାଇଁ ଦେବା, ଯାର ଫଳରେ ଆମେ ପାଣି ପାଇ ନାଇଁ ପାରବାର୍। ଇଲେକ୍ଟ୍ରିକ୍ ନାଇଁ ପାଇଲେ ପାଣି ନାଇଁ ପାଇବାର୍, ପାଣି ନାଇଁ ପାଇଲେ ଆମେ ଖରାରେ ଚଳମୁ କେନ୍ତା କି? ତ ଅନୁରୋଧ ଆମେ କରୁଛୁ ସରକାରଙ୍କୁ, ଇତାର ଉପରେ ଅନୁଧ୍ୟାନ କରୁନ୍ ଏବଂ ପ୍ରତିକ୍ରିୟା କରୁନ୍ ଆମର କେନ୍ତାକିରି ଆମେ ଖରାରୁ ବଞ୍ଚିମୁ।